ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ। ଏଇ ଦହିବରା ଦେଖି ଆପଣମାନେ ମାନେ ଭାବୁଥିବେ କ'ଣ ପାଇଁ ମୁଁ ଏତେ ସାରା ଦହିବରା ବନେଇଛି। ହଁ, ମୋର ଏଇଠି ଗୋଟେ ଅର୍ଡ଼ର ଥିଲା, ମୁଁ ବନେଇଛି। ଆପଣମାନଙ୍କୁ ଯେଉଁମାନେ ନ୍ୟୁ ଜର୍ସିରେ ଅଛନ୍ତି, ମୋର ବ୍ଲଗ୍ ଦେଖୁଛନ୍ତି, ଆପଣମାନେ ସବୁ ପ୍ରକାର ଓଡ଼ିଆ ଖାଇବା ମୋ ଠାରୁ ମଗେଇ ପାରନ୍ତି। ମୁଁ ଏବେ ଓଡ଼ିଆ ଖାଇବାର କ୍ୟାଟରିଂ କରୁଛି ଏଇଠି, ତ ଆପଣମାନେ ନେଇପାରିବେ। ତ ଏଇଟା ମୁଁ ଫାର୍ଷ୍ଟ ଆଜି ରିଭିଲ୍ କଲି ମୋ ବ୍ଲଗ୍ରେ। ତାପରେ ଏଇଠି ଆମେ ଯାଇଥିଲୁ ମନ୍ଦିର। ମନ୍ଦିରରେ ଆମେ ପହଞ୍ଚିଲା ପରେ ଦେଖିଲୁ ଛୁଆମାନେ ଏଇଠି ଫଟଉଥିଲେ ନଡ଼ିଆ। ହଁ, ମନ୍ଦିର କାହିଁକି ଯାଇଥିଲୁ ନା, ଆମର ଏଇଠି ଗୋଟେ ୱାଇନ୍ ଟେମ୍ପଲ୍ ଅଛି, ଯେଉଁଠିକି ଗଣେଶ ପୂଜା ଆଉ ନୂଆଖାଇର ସେଲିବ୍ରେସନ୍ ଗୋଟେ ଜାଗାରେ ହେଉଥିଲା। ଆମେ ଯାଇ ପହଞ୍ଚି ଯାଇଥିଲୁ ନୂଆଖାଇ ଆଉ ଗଣେଶ ପୂଜାର ସେଲିବ୍ରେସନ୍ କରିବାକୁ। ଆମେ ପହଞ୍ଚିଲା ବେଳକୁ ସେଠି ସବୁ ଛୁଆମାନେ ନଡ଼ିଆ ଫଟଉଥିଲେ ଆଉ ଚୁନୁ ବି ପହଞ୍ଚି ଯାଇଥିଲା। ଚୁନୁ ବି ନଡ଼ିଆ ଫଟେଇବାରେ ଲାଗି ପଡ଼ିଥିଲା। ଚୁନୁ ଇଏ ଫଟେଇଲେ, ଚୁନୁ ଟିକେ ଧରି ଦେଇଥିଲା, କାରଣ ସବୁ ଛୁଆଙ୍କୁ ଦେଉଥିଲେ ଫଟେଇବାକୁ, ଚୁନୁ ଫଟେଇ ପାରିବ କି ନାହିଁ, ତ ସେଥିଲାଗି ଚୁନୁ ସାଥିରେ ଇଏ ସାଥ ଦେଇ ଦେଇଥିଲେ। ତ ବହୁତ ବଢ଼ିଆ ଥିଲା ସେଦିନର ସେଲିବ୍ରେସନ୍ ଆଉ ବହୁତ ବଢ଼ିଆରେ କଟିଲା। ବାପା ବୋଉ ମଧ୍ୟ ଯାଇଥିଲେ, ସେମାନେ ମଧ୍ୟ ବହୁତ ସାରା ଏନ୍ଜୟ କଲେ। ଏଇଠି ଦେଖନ୍ତୁ, ସବୁ ପ୍ରକାର ଠାକୁର ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଚୁନୁ ମ୍ୟାଡ଼ାମ୍ ଆମର ସେଇଠି ଯାଇ ପୋଜ୍ ଦେଇ ଦେଉଛନ୍ତି। ଆପଣମାନେ ଯେମିତି ଦେଖିଛନ୍ତି, ଚୁନୁ ମ୍ୟାଡ଼ାମ୍ କେଉଁଥିରେ ପୋଜ୍ ଦେବାକୁ ଛାଡ଼ିବେନି। ଚାଲନ୍ତୁ ଦେଖିବା, ଏଇଠି ସବୁ ପୂଜା ହେଉଛି ଆଉ ପୂଜାରେ ଆମେ ସବୁ ବସିଥିଲୁ। ବହୁତ ବଢ଼ିଆ ଲାଗେ ଏମିତି ପୂଜା ହେଲେ, ଆଉ that two ଆମର ଟିପିକାଲ ଓଡ଼ିଆ ଷ୍ଟାଇଲର ପୂଜା ହେଲେ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ବହୁତ ଭଲ ଥିଲା ଆଉ ବହୁତ ମୁଁ ତ କହିବି, ଯେଉଁମାନେ ନ୍ୟୁ ଜର୍ସିରେ ଅଛନ୍ତି ସେମାନେ ଯିବାର କଥା ଗଣେଶ ପୂଜା କି ସରସ୍ୱତୀ ପୂଜା ହେଲେ। ଆଉ ମୁଁ ଯାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ଆଉ ଏଇଠି ଆମର ଚୁନୁ କ'ଣ କରିଛି, ଗୋଟେ ବାଜି ବା ବଜା ନେଇକି, ବାଜା ନେଇକି ସେଠି ବଜାଉଛି ଛୁଆଟା ସାଙ୍ଗରେ ମିଶିକି। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ।
ଓಂ ତ୍ର୍ୟମ୍ବକं यजामहे पुଷ୍ଟିବର୍ଧନम्।
ଏଇଠି ଖଡ଼ି ଛୁଆଁର କାର୍ଯ୍ୟକ୍ରମ ଚାଲିଥିଲା। ଯେହେତୁ ମନ୍ଦିରରେ କେବେ ଚୁନୁର ଖଡ଼ି ଛୁଆଁ ହେଇନଥିଲା, ତ ମୁଁ ଚୁନୁକୁ ନେଇକି ବି ସେଠି ଖଡ଼ି ଛୁଆଁରେ ବସେଇ ଦେଇଥିଲି, କାରଣ ମୁଁ ଦେଖିବାରେ କେବେ ଚୁନୁର ମୁଁ ଖଡ଼ି ଛୁଆଁ କରିନଥିଲି। ତ ଯେହେତୁ ଆମେ ଯାଇଥିଲୁ ମନ୍ଦିର, ତ ସେଥିଲାଗି ଚୁନୁର ଖଡ଼ି ଛୁଆଁ କରେଇ ଦେଇଥିଲି। ସେମାନେ ସବୁ ପିଲାଙ୍କର ଯେଉଁମାନେ ଖଡ଼ି ଛୁଆଁ କରିନାହାନ୍ତି ପ୍ରପର୍, ସେମାନଙ୍କର କରୁଥିଲେ। ବହୁତ ସାରା ବଡ଼ ବଡ଼ ପିଲା ଥିଲେ ତା ସାଙ୍ଗରେ, ଆଉ ସେ ବି ତାଙ୍କ ସାଥିରେ ମିଶିକି ଖଡ଼ି ଛୁଆଁ କରୁଥିଲା। ଆଉ ଖଡ଼ି ଛୁଆଁ ମାନେ ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖୁଥିଲେ। ତାର ଆର ବର୍ଷ ହେଇଥିଲା, ଘରେ ହେଇଥିଲା, ବଟ୍ ବାହାରେ କେବେ ହେବାର ମୁଁ ଦେଖିନଥିଲି, ଯେଉଁଥିପାଇଁ ତାକୁ ମୁଁ ଇଏ କଲି। ସେ ଚନ୍ଦନ ଲଗେଇ ଦେଇଥିଲେ ସେ ନନା, ତାପରେ ତାକୁ ଓଁ ଲେଖିକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖେଇ ଦେଇଥିଲେ ତା ହାତ ଧରିକି। ବହୁତ ବଢ଼ିଆ ଲାଗିଲା, କାରଣ ମୋର ଏଇଟା ହିଁ ଇଚ୍ଛା ଥିଲା ତାର ହଉ ବୋଲି, ଆଉ ତାର ବି ସେଇଟା କରେଇ ଦେଇଥିଲେ ନନା, ଯେଉଁଟାକି ବହୁତ ବଢ଼ିଆ ଲାଗିଲା ଆଉ ବହୁତ ବଢ଼ିଆ ଭାବରେ ସେ କରେଇଥିଲେ ପୂଜାଟା। ଆଉ ଦେଖନ୍ତୁ, ଏଇଠି ନନା ଆସିକି ତାର ହାତ ଧରିକି ଲେଖେଇ ଦେବେ, ଯେଉଁଟାକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କରିକି। ଆଉ ସେଇଟା ମାନେ ଫାଷ୍ଟ ଖଡ଼ି ଛୁଆଁରେ କରାଯାଏ। ତ ତାକୁ ଦେଖି କ'ଣ କରୁଥିଲେ ଛୁଆମାନେ, ଲେଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ନନା ମନା କଲେ, ସେଇଟା ନନା ହାତ ଧରିକି ଲେଖିବେ ବୋଲି। ଦେଖନ୍ତୁ ଆଗକୁ ଆଗକୁ କେମିତି ହେଉଛି।
Right hand. Okay. So you are now learning all these alphabets so that you can go to school and learn all other alphabets. ଭଲ। Brahma, Vishnu, Maheshwara, Brahma, Vishnu, Maheshwara.
You will tell. Don't go there. Everybody is you come to everybody.
Brahma, Vishnu, Maheshwara.
Just see. Hey, focus on here.
Okay.
Focus on here.
Okay, ହାତ. Just Wipe it.
Don't focus on camera.
And then put in your head. Here. Here.
Yes.
Namaskar. Okay.
ନମ ନମ, ହଁ।
Okay. That's good. Okay, now you go.
Okay.
ତାପରେ ଏଇଠି ପୁଷ୍ପାଞ୍ଜଳି ପାଇଁ ସବୁ ରେଡ଼ି ହେଉଥିଲା। ସମସ୍ତେ ପୁଷ୍ପାଞ୍ଜଳି ପାଇଁ ସେଠି ଠିଆ ହେଇଯାଇଥିଲେ ଆଗରେ ଯାଇକି ଲାଇନ୍ରେ। ତ ଏବେ ପୁଷ୍ପାଞ୍ଜଳି ଦେବା ପାଇଁ ଫାଷ୍ଟ ଆରତି ହେଉଛି। ଆରତି ହେଲା ପରେ ଗଣେଶଙ୍କର, ତାପରେ ପୁଷ୍ପାଞ୍ଜଳି ଆମେ ସମସ୍ତେ ଦେଇଥିଲୁ। ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗିଲା ଆମର ଦିନଟା ସେଦିନ।
ତାପରେ ଆମେ ବସି ଯାଇଥିଲୁ ନୂଆଖାଇ ପାଇଁ, କାରଣ ଯେହେତୁ ଆମେ ନୂଆଖାଇ ପାଇଁ ଯାଇଥିଲୁ, ତ ସେମାନେ ଦରି ପକେଇଥିଲେ। ଏମିତି ଦରି ଉପରେ ବସିକି ସେମାନେ ନୂଆ ଧାନରେ ଯେଉଁଟା ହୁଏ, ସେମିତି ତ କରିପାରିନଥିଲେ। ଏଇଠି ଆମକୁ ଏମିତି ପ୍ଲେଟ୍ ଦେଇଥିଲେ ଆଉ କହିଥିଲେ ସମସ୍ତେ ଏକାବେଳେ ଖାଇବ, କେହି ଆଗେ ଖାଇବନି। ଯେତେବେଳେ ସେମାନେ କହିବେ ସେତିକିବେଳେ ସମସ୍ତେ ଏକା ଟାଇମ୍ରେ ଖାଇବ। ତାପରେ ଫାଷ୍ଟ ଜଗନ୍ନାଥଙ୍କୁ ଭୋଗ ଲାଗିଥିଲା। ଏଇଠି ଜଗନ୍ନାଥଙ୍କୁ ଦେଖନ୍ତୁ, ନନା ଭୋଗ ଲଗାଉଛନ୍ତି। ଲଗେଇ ସାରିଲା ପରେ ଜଗନ୍ନାଥଙ୍କୁ ତାପରେ ଆମକୁ ସେ ପ୍ରସାଦ ଦିଆହେଇଥିଲା। ଆମ ସମସ୍ତଙ୍କୁ ଚାଉଳ ଆଉ କିଛି ଚିନି, ଗୁଡ଼, ଏମିତି ନଡ଼ିଆ ମିଶିକି ହେଇଥିଲା। ଶିରିଣୀ ଯିଏ ଖାଇଛନ୍ତି ସେ ଜାଣିପାରିବେ, ସେହିପରିକା ହେଇଥିଲା। ଆମେ ସମସ୍ତେ ଖାଇଥିଲୁ, ବହୁତ ବଢ଼ିଆ ଥିଲା। ମୁଁ ତ କହିବି, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଯାଆନ୍ତୁ ଏଇ ମାନେ ଫେଷ୍ଟିଭାଲଟା ସେଲିବ୍ରେସନ୍ ବେଳେ, ବହୁତ ବଢ଼ିଆ ଲାଗିବ, ବହୁତ ଏନ୍ଜୟ କରିବେ ସେଇଠି ନୂଆଖାଇ ଭେଟଘାଟ। ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଚୁନୁର ମୋତେ ଯେଉଁ ଦେଇଥିଲେ ଖାଇବା। ଏଇଠି ସମସ୍ତେ ଦେଖନ୍ତୁ ଧରିକି ବସିଛନ୍ତି ଆଉ ସ୍ପିଚ୍ ଶୁଣୁଥିଲେ ଆମ ଭଳିଆ, କାରଣ ସେତେବେଳେ କହୁଥିଲେ କି କେହି ବି ଖାଇବନି ଆଗୁଆ, ସମସ୍ତେ ମିଶିକି ଏକା ସାଙ୍ଗରେ ଆମେ ସମସ୍ତେ ନବାନ୍ନ ଖାଇବା। ତ ନୂଆଖାଇର ଆକ୍ଚୁଆଲି ମିନିଂ ମୁଁ ଆଗରୁ ଜାଣିନଥିଲି। ତାପରେ ସେଇଠି ସେ ଆମକୁ ଦେଖେଇଥିଲେ କେମିତି ନୂଆଖାଇ ସେଲିବ୍ରେସନ୍ ପଶ୍ଚିମ ଓଡ଼ିଶାରେ ହେଉଛି। ଏଇଟା ଟିଭି ମାଧ୍ୟମରେ ସେ ସମସ୍ତଙ୍କୁ ଜଣାଇବାକୁ ଚାହିଁ ଦେଖେଇଥିଲେ। ଏଇ ଯେଉଁ ପତ୍ର, ତାଳ, ଏଇଟା କେଉଁ ପତ୍ର? ତାଳପତ୍ର ବୋଧେ। ତାଳପତ୍ରରେ ଛୋଟ ଛୋଟ ଦନା କରିକି ସେଥିରେ ବହୁତ ସାରା ଖାଇବା ବନା ହୁଏ ଘରମାନଙ୍କରେ ନୂଆ ଧାନରେ। ଫାଷ୍ଟ ମା ସମଲେଶ୍ୱରୀଙ୍କୁ ବୋଧେ ଭୋଗ ଲାଗେ, ତାପରେ ସମସ୍ତେ ଏକାଠି ବସି ଖାଆନ୍ତି ଆଉ ଗୁରୁଜନମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତି, ଯେଉଁଟାକି ମୁଁ ଏଇଠୁ ଦେଖିକି ଭିଜୁଆଲରୁ ଜାଣିପାରିଲି। ଆପଣମାନେ କିଛି ଯଦି ଅଧିକ ଜାଣିଛନ୍ତି, ମୋ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇଠି ସ୍ପିଚ୍ ଦେଉଛନ୍ତି ଆମର ଜଣେ ଭାଇ। ଚାଲନ୍ତୁ ଶୁଣିବା ତାଙ୍କର କଥା।
To express our gratitude to all our society or whoever you think, see all your learn. So this is a celebration of gratitude. So this is another internal meaning you can say. So nowadays you can see this is another way.
Found out he's going to speak a couple of things. I hope you can grace us in this occasion. Thank you. Please come.
ବ୍ରହ୍ମଦାର ଆଜି ମୁଁ ଆପଣମାନଙ୍କ ନିକଟରେ ମୋ ନିଜ ଭାଷାରେ କିଞ୍ଚିତ କହିବାକୁ ଯାଉଛି। ସମାଜରେ ମୁଁ ଏଠିକି ଆସିବା ମାସେ ହେଇଗଲା। One month I have completed Karnataka. Within this one month, I have roamed some places here. I feel, intimately feel that the future of ଭାରତବର୍ଷକୁ ରଖିଛନ୍ତି ଏ ଆଉ ଏପରି ଗୋଟିଏ ସ୍ଥାନରେ ପହଞ୍ଚିଛି। ଶୁଣିଥିଲି ପ୍ରଫେସର ଡାକ୍ତର ଉମାକାନ୍ତ ବାବୁଙ୍କ ସମ୍ପର୍କରେ ଓଡ଼ିଶାରେ ଶୁଣିଥିଲି। ରାଜେନ୍ଦ୍ର କୁମାର ଦାସ ଜର୍ମାନର, ତାଙ୍କଠାରୁ ମୁଁ ଶୁଣିଥିଲି, ନାଁ ଶୁଣିଥିଲି। ଶାନ୍ତି ଦେବୀ ଫିଜିକ୍ସ ପ୍ରଫେସର, ତାଙ୍କୁ ଶୁଣିଥିଲି, ଦେଖିନି। ଆଜି ଦେଖୁଛି, ପୀତାମ୍ବର ଦେଖୁଛି ଯେ ସମ୍ବଲପୁର ଲୋକ ସମ୍ବଲପୁରୀରେ କହିଲେ ବୋଲି କହିଲେ। ସମ୍ବଲପୁରୀ ମୁଁ ମାନେ ସମ୍ବଲପୁରୀ ନୁହେଁ। ସମ୍ବଲପୁରୀ କହିଦେଲେ ଗୋଟେ କ୍ଷୁଦ୍ର ଅଞ୍ଚଳକୁ ବୁଝେଇଯିବ, ଲିମିଟେଡ୍ ହେଇଯିବ। ମନେ ରଖନ୍ତୁ, ତା ହେଉଛି କୋଶଳୀ, ଦକ୍ଷିଣ କୋଶଳ, ଯାହାର ଭଗ୍ନାବଶେଷ ଏବେ ବି ବଲାଙ୍ଗୀରରେ ଅଛି। ସୋନପୁରରେ କେହି ଦେଖିଥିବେ, କେହି ଦେଖିବ କହିପାରୁନାହିଁ, କାରଣ ଓଡ଼ିଶାରେ ଦେଖନ୍ତି ନାହିଁ, କେହି ଜାଣନ୍ତି ଓଡ଼ିଆ ଜାତିର ଲକ୍ଷଣ କେହି ଦେଖନ୍ତି ନାହିଁ। ତ ଦେଖିଛି, ମୁଁ ଲେଖିଛି ଆର୍ଟିକଲ। ଓ ଖାରବେଳ ଯିଏକୁ ଅଣ ଓଡ଼ିଆ ବୋଲି କହନ୍ତି ଆମ ଓଡ଼ିଶାରେ ଇତିହାସ ଲୋକ, is not ଅଣ ଓଡ଼ିଆ, is Odia. Kharabela ତାଙ୍କର ଭଗ୍ନାବଶେଷ ଏବେ ସୋନପୁରରେ, ବଲାଙ୍ଗୀରରେ ସେ ଭଗ୍ନାବଶେଷ ଅଛି। ଯେଉଁମାନେ ଯାଇଥିବେ, ଦେଖିଥିବେ, ଐର ମହା ଐର ଖାରବେଳ ବଂଶ ଅଛି।
ଏବଂ ତାକୁ ଆମେ ଜାଣୁନା। ତେଣୁ କୋଶଳୀ ଭାଷା ଯେତେବେଳେ କୁହାଗଲା, ସେତେବେଳେ ତା ନାଁ ହେଉଛି କଳିଙ୍ଗ। ଆଜି ଆପଣ କଳିଙ୍ଗ ପ୍ରଥମ ସାରା ଭାରତ ବର୍ଷରେ ଗୋଟାଏ ଦେଶ, ରାଜ୍ୟ ନୁହେଁ, କଳିଙ୍ଗ। ତାର ସୀମା କୋଉଠୁ କୋଉଠୁ ତାକୁ କହିପାରିବେ କ'ଣ ସେ ଇତିହାସ। ବନ୍ଧୁଗଣ, ସେଇ କଳିଙ୍ଗ ଭିତରେ ଥିଲା କୋଶଳ, ଦକ୍ଷିଣ କୋଶଳ, ଅଲଗା ନୁହେଁ ଏ। କିନ୍ତୁ କାଳକ୍ରମେ ଭାଙ୍ଗିଗଲା, ଛିଦ୍ର ହେଇଗଲା। ଆଜି ଚମତ୍କାର କଥା କହିଲେ ଉମାକାନ୍ତ ବାବୁ ଯେ ଦବା ନେବା, ଦଦାତି ପ୍ରତିଗୃହ୍ଣାତି। ଈଶ ଉପନିଷଦରେ କହିଲେ ପ୍ରଥମ ଶ୍ଲୋକରେ, ପ୍ରଥମ ଈଶ ଉପନିଷଦ, ଯେତେ ଉପନିଷଦ ହେଲା, ଏ ଜଗନ୍ନାଥ ନେଇ ଯେତେ ଯେତେ ଲେଖା ହେଇଛି ପର୍ଯ୍ୟନ୍ତ ସବୁ ଭୁଲ ଗୁଡ଼ାକ ଆମେ ଦେଇଛୁ, ସତ୍ୟ କିଛି ନାହିଁ। ଇଏ ସମ୍ପର୍କ ମୁଁ ଅନେକ ବହୁତ ବହି ଆପଣ ପଢ଼ି ନଥିବେ, ଜାଣିବେ। ଯେଉଁ ବହି ତ କେନ୍ଦ୍ର ସାହିତ୍ୟ ଏକାଡେମୀ ସେ ମୋତେ କେହି ଦେଖିନଥିବେ କ'ଣ କାଟୁଛି, ଗୋଟେ ଭୁଲ କଥା ଗୁଡ଼ା। ଜଗନ୍ନାଥ ପ୍ରଥମେ ଅନାମ, ତା ନାଁ ନଥିଲା, ଜଗନ୍ନାଥ ନାଁ ନାହିଁ, ଅନାମ। ଖ୍ରୀଷ୍ଟପୂର୍ବ କାଳ, ବହୁ କାଳ ତା ଅନାମ, ଯୋଉଠି ମୂର୍ତ୍ତି ନାହିଁ, ଜଗନ୍ନାଥ ମୂର୍ତ୍ତି ନାହିଁ, ଅନାମ। ସେ ଅନାମରୁ ପରବର୍ତ୍ତୀ କାଳରେ ଆସିଲା ପୁରୁଷୋତ୍ତମ, ତା ନାମ ପୁରୁଷୋତ୍ତମ। ଜଗନ୍ନାଥ ଅନାମର ପୁରୁଷୋତ୍ତମ। ଅନାମ କାହିଁକି ଦେଲୁ ନା ସେ ମୂର୍ତ୍ତି ନାହିଁ, ସେ ଅରୂପ, ସେ ଅବ୍ୟକ୍ତ, ସେ ସେ ସର୍ବ ବିଦ୍ୟମାନ ସିଏ। ମାନେ କେହି ଭିନ୍ନ ଭିନ୍ନ ନୁହେଁ, not separate. ଏ ଭାବ ନ ଆସିଲା ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ରହିବ, ସଂଘର୍ଷ ରହିବ। ଧନ୍ୟବାଦ। କେମିତି ହେବା ବ୍ୟବସ୍ଥା ଆଜି।
ପ୍ଲିଜ ପ୍ରସାଦ ଏଇଠୁ ନେଇକି ଯାଆନ୍ତୁ ସମସ୍ତେ।
ସେଇଠୁ ପ୍ରସାଦ ଆଣିଲା ପରେ ଏଇଠି ନୂଆଖାଇ ଜୁହାରର ସେଲିବ୍ରେସନ୍ କେମିତି କ'ଣ ହେଉଥିଲା ଆମେ ଦେଖିବାକୁ ପଳେଇ ଆସିଥିଲୁ। ଏଇଠି ସବୁ ଏମିତି ଟେବୁଲ୍ ଚେୟାର ପଡ଼ିଥିଲା, ଲୋକମାନେ ସମସ୍ତେ ଖାଉଥିଲେ ପ୍ରସାଦ ଆଉ ତାପରେ ଦେଖୁଥିଲେ ସେଲିବ୍ରେସନ୍। ମାନେ ଏଇଠି ନାଚ ଗୀତ ହେବାର ଥିଲା, ଯେଉଁଟାକି ସମସ୍ତେ ଉପଭୋଗ କରିବା ଲାଗି ଆସିକି ବସିଯାଇଥିଲେ ଆଉ ଖିଆପିଆ ଚାଲିଥିଲା। ତା ଭିତରେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଚାଲିଥିଲା। ଆମର ସେଇଠି ସମସ୍ତେ ବସିକି ଖାଉଛନ୍ତି ବାପା ହେଇକା। ଆଉ ବହୁତ ଭଲ ଥିଲା ସେଲିବ୍ରେସନ୍ଟା, ମୋତେ ତ ବହୁତ ପର୍ସନାଲି ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନୂଆଖାଇରେ ଯାଇଥିଲି, ବହୁତ ଏନ୍ଜୟ କଲି। ଏଇଠି ମା ସମଲେଶ୍ୱରୀଙ୍କର ମୁହଁଟାକୁ ଢକା ହେଇକି ରଖାହେଇଛି। ସେମାନେ ଆସିକି ଦେଖନ୍ତୁ, ଏଇଠି ଆମକୁ ଦିଆହେଇଥିଲା ଭୋଗ, ଯେଉଁଠିକି ଥିଲା ଚୁଡ଼ା ଘଷା। ବହୁତ ଫେଭରାଇଟ୍ ମୋର ଚୁଡ଼ା ଘଷା। ସେଇଟା ଖାଇସାରିଲା ପରେ ଆସିଯାଇଥିଲେ ଆମର ସମସ୍ତେ ମା ସମଲେଶ୍ୱରୀଙ୍କୁ ପୂଜା କରିକି ମା ସମଲେଶ୍ୱରୀଙ୍କର ଉଦ୍ଘାଟନ ପାଇଁକି। ଏଇଠି ସେମାନେ ସବୁ ପୂଜା କରୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଭାଇବ୍ ଥିଲା ପୁରା, ମାନେ ଲାଗୁଥିଲା କି ଆମେ ସେଇ ସମ୍ବଲପୁରରେ ଏବେ ଅଛୁ ଆଉ ସେଇଠି ହିଁ ଆମେ ଦେଖୁଛୁ। ବହୁତ ଭଲ ଥିଲା। ଆମେରିକାରେ କେବେ ଲୋକ ମାନେ ଆପଣ ଭାବି ପାରୁଛନ୍ତି କି ଆମେରିକାରେ ଲୋକମାନେ ରହିକି ଏତେ ସାରା ସେଲିବ୍ରେସନ୍ କରୁଥିବେ, ଏତେ ସାରା ପର୍ବପର୍ବାଣୀକୁ ମାନୁଥିବେ ବୋଲି? ଯଦି ଭାବୁନାହାନ୍ତି, ତାହେଲେ ମୋ ବ୍ଲଗ୍ ଥ୍ରୁରେ ଦେଖନ୍ତୁ ଆଉ ଆପଣମାନେ ବି ଜାଣିପାରିବେ କେତେ ଭଲ ଭାବରେ ଆମେରିକାରେ ସବୁ ପର୍ବପର୍ବାଣୀର ପୂଜାର୍ଚ୍ଚନା କରାଯାଏ, କେମିତି ରେସପେକ୍ଟ ଦିଆଯାଏ, କେମିତି କ'ଣ କରାଯାଏ। ଦେଖନ୍ତୁ, ମା ସମଲେଶ୍ୱରୀଙ୍କର ମୁଖ ଦର୍ଶନ ଏବେ କରାଗଲା। ବହୁତ ସୁନ୍ଦର ଲାଗୁଛନ୍ତି ମା। ମୁଁ ତ କେବେ ଦେଖିନି ମା ସମଲେଶ୍ୱରୀଙ୍କୁ, ହେଲେ ଏଇଠି ଦେଖିକି ବହୁତ ବଢ଼ିଆ ଲାଗିଲା ବହୁତ। ମୁଁ ବି ମଧ୍ୟ ଏଇଠି ପ୍ରଣାମ କରୁଛି। ଆପଣମାନେ ବି ଯେଉଁଠି ଦେଖୁଛନ୍ତି, ମାଆଙ୍କୁ ପ୍ରଣାମ କରିନିଅନ୍ତୁ। ଏଇଠି ଦେଖନ୍ତୁ, ସେମାନେ ସମଲେଶ୍ୱରୀଙ୍କର ଉଦ୍ଘାଟନ ପରେ ସେମାନେ ସବୁ ପ୍ରଣାମ କରିକି ସେଠି ଫଟୋସୁଟ୍ କରୁଥିଲେ।
Biswas. Okay, so we do have a, can we have a huge applause for us first, right? Thank you, thank you, everybody.
Suryakoti Samaprabha Nirvignam Kuru Me Deva Sarvakaryeshu Sarvada.
Mahakaya Suryakoti Samaprabha Nirvignam Kuru Me Deva Sarvakaryeshu.
ଦୀଘା ତିହାର।
ଲଗେଇ ଦେଲା ନନ୍ଦର ବାଲା। ମୁଠାଇଡ଼େ ପିଲା କି କରମ କଲା, ମୁଠାଇଡ଼େ ପିଲା କି କରମ କଲା। କଦମ ତଲେ ବଂଶୀ ବଜେଇ ବଜେଇ, କଦମ ତଲେ ବଂଶୀ ବଜେଇ ବଜେଇ, ରାଧା ଗୋରୀର ମନ ମୋହି ନେଲା ନନ୍ଦର ବାଲା।
ତାପରେ ଆମେ ପଳେଇ ଆସିଥିଲୁ ଖାଇବା ସେକ୍ସନକୁ, ଯେଉଁଟା ବହୁତ ପୁରା ଭେଜ୍ର ବହୁତ ଭଲ ଆଇଟମ୍ ସବୁ ବନିଥିଲା। ପୁଲାଉ ଥିଲା, ଡାଲି ଥିଲା, ମିକ୍ସ ଭେଜ୍ ଥିଲା, ପନିର ଥିଲା, ଖଟା ଥିଲା। ଆଉ ଆମେ ସବୁ ଲାଇନ୍ରେ ନେଇକି ଯାଉଥିଲୁ। ମୁଁ ଫାଷ୍ଟ ନେଇକି ଯାଉଥିଲି ଆମର ବାପା ବୋଉଙ୍କ ପାଇଁ, ତାପରେ ଆମେ ଖାଇବା ବୋଲି ନେଉଥିଲି। ଦେଖନ୍ତୁ, ମୁଁ ଏଠି ନେଇଗଲି ରାଇସ୍ ଆଉ ଡାଲି। ଏବେ ଦେଖନ୍ତୁ, ମୁଁ ନେଉଛି ସବୁ ଆଇଟମ୍।
ତମେ ଦହିବରା ବନେଇଛ?
କେମିତି ଜାଣିଲେ? Oh my God.
What you made?
Huh?
What you
Okay, first you have to bring that. କ'ଣ ହେଲା? ମତେ ଗୋଟେ ପ୍ଲେଟ୍ ଦଉନ। ଭଲ ଲାଗୁଛି, ଭଲ ଲାଗୁଛି। ଭଲ ଭଲ। ଟିକେ ଲଞ୍ଚ କରୁ କରୁ ଲେଟ୍ ହେଇଯାଇଥିଲା, କାହିଁକିନା ପ୍ରୋଗ୍ରାମ୍ ଷ୍ଟାର୍ଟ ହେବାକୁ ଲେଟ୍ ହେଲା, ତ ଲେଟ୍ ହେଇଯାଇଥିଲା। ବହୁତ ବଢ଼ିଆ ଥିଲା। ଆଉ ଏଇଠି ରୋଜି ଦିଦିଙ୍କ ଶାଢ଼ୀଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଏଇଠି ସମସ୍ତେ ବସି ଖାଉଥିଲେ, ଯେଉଁଟାକି ମୁଁ ଆପଣମାନଙ୍କ ସାଥିରେ ଭିଡ଼ିଓରେ ସୁଟିଂରେ ଦେଖାଇ ଦେଉଛି।